ପାରାଦୀପ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ନାଗରିକଙ୍କୁ ସତର୍କ ଓ ସୁରକ୍ଷିତ ରଖିବା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଗୃହ ବିଭାଗ ନିର୍ଦ୍ଦେଶ ଅନୁସାରେ ଓଡ଼ିଶାର ଯେଉଁ 12 ଗୋଟି ଜିଲ୍ଲାକୁ ସମ୍ଭାବ୍ୟ ଯୁଦ୍ଧକୁ ନେଇ ସତର୍କ ସୂଚନା ଦିଆଯାଇଛି, ସେମାନଙ୍କ ମଧ୍ୟରୁ ଜଗତସିଂହପୁର ଅନ୍ୟତମ। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ମକ୍ ଡ୍ରିଲ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ବୁଧବାର ଅପରାହ୍ନ 4ଟା ସମୟରେ ପାରାଦୀପ ସ୍ଥିତ ଷଣ୍ଢକୁଣ୍ଡାଠାରେ, ବୁଧବାର ଅପରାହ୍ନ 4ଟା ସମୟରେ ପାରାଦୀପ ସ୍ଥିତ ଷଣ୍ଢକୁଦଠାରେ ଏହି ମକଡ୍ରିଲ୍ର ଆୟୋଜନ କରାଯାଇଛି ବୋଲି ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ସୂଚନା ଦେଇଛନ୍ତି। ଏହି ମକଡ୍ରିଲ୍ ପାଇଁ ଏକ ପ୍ରସ୍ତୁତି ବୈଠକ ପାରାଦୀପ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ସମ୍ଭାବ୍ୟ ଯୁଦ୍ଧ ସମୟରେ ସାଧାରଣ ଜନତା କିଭଳି ସୁରକ୍ଷିତ ରହିବେ, ଧନ ଜୀବନ କିଭଳି ନଷ୍ଟ ନ ହେବ ଏବଂ ଏହାର ପରବର୍ତ୍ତୀ ସମୟରେ କିଭଳି ଉଦ୍ଧାର ଓ ଚିକିତ୍ସା କରାଯିବ ଓ ଯଦି କୌଣସି ଆପଦକାଳୀନ ଅସୁବିଧା ହୁଏ ତେବେ ସେହି ସମୟରେ କ'ଣ ସବୁ କାର୍ଯ୍ୟପନ୍ଥା ରହିବ, ସେ ବିଷୟରେ ଜିଲ୍ଲାପାଳ ଆଲୋକପାତ କରିଥିଲେ।
ଫେସ୍ କରିବା ପାଇଁ ତା ବାବଦରେ କଲେକ୍ଟର ସାହେବ ବିସ୍ତୃତ ବିବରଣୀ ଆପଣମାନଙ୍କୁ ଦେଇଛନ୍ତି। ଆଉ ଆମର ପକ୍ଷରୁ ରହିବ ଯେ NCC, NSS, ଯେଉଁଟା ପଚାରୁଥିଲେ ଯେ ଷ୍ଟୁଡେଣ୍ଟ ମାନେ ଇନଭଲ୍ଭ ରହିବେ କି, NCC, NSS, ବିଭିନ୍ନ NGO ସଂସ୍ଥା ଏବଂ କ୍ଲବ୍ ମାନଙ୍କୁ ମଧ୍ୟ ଆକୁ ଇନଭଲ୍ଭ କରାଯିବ ଏଇଥିରେ। ଏଇ ମକ୍ ଡ୍ରିଲ୍ ପାଇଁ ଲୋକମାନେ ଭୟଭୀତ ହେବାର କଥା ନାହିଁ। ଏଇଟା ଗୋଟେ ଆଗକୁ କିଛି ବି ଏମର୍ଜେନ୍ସି ସିଚୁଏସନ୍ ହେଲେ ତାକୁ କେଉଁ ପରିକା ହିସାବରେ ଫେସ୍ କରାଯିବ, ସେଥିପାଇଁ ସମସ୍ତଙ୍କୁ ସଚେତନ କରିବା ପାଇଁ ଏହି ମକ୍ ଡ୍ରିଲ୍ର ଆୟୋଜନ କରାଯାଇଛି।
କିନ୍ତୁ କୋଷ୍ଟାଲ ସିକ୍ୟୁରିଟି ରହିବ?
ଆଉ କୋଷ୍ଟାଲ ସିକ୍ୟୁରିଟି ରହିବ। ସେଇ ପାରାଦୀପ ଆମର ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ସେଇ ଇଣ୍ଡଷ୍ଟ୍ରିଆଲ ବେଲ୍ଟର ସୁରକ୍ଷା ପାଇଁ ଆମକୁ ସବୁବେଳେ ସଜାଗ ରହିବା ପାଇଁ ପଡ଼ିବ।
ଆମର ACS ହୋମଙ୍କର ଲିଡରସିପ୍ରେ ତାଙ୍କର ଷ୍ଟେଟ୍ରୁ ଗୋଟେ ଭିସି କରାହେଇଥିଲା। 12 ଜଣ କଲେକ୍ଟର ଆଉ SP ତାଙ୍କ ଟିମ୍ ସାଙ୍ଗରେ ଏଇ ଭିସିଟା କରାହେଇଥିଲା। ଏଟା ସେଇ ପରିପ୍ରେକ୍ଷୀରେ ଯେଉଁଟାରେ ଆମ ଦେଶରେ ଏବେ ଆମେ ଗୋଟେ ଏବେ 244ଟା ଡିଷ୍ଟ୍ରିକ୍ଟକୁ ସେମାନେ ଆଇଡେଣ୍ଟିଫାଇ କରିଛନ୍ତି, ଯେଉଁଟା ମାନେ ସେନ୍ସିଟିଭ୍ ଡିଷ୍ଟ୍ରିକ୍ଟ ହେଇପାରେ in the case of a war like situation. ଯଦି ଆମେ ୱାର୍ ଲାଇକ୍ ସିଚୁଏସନ୍ ଏରାଇଜ୍ ହେବ ଆଉ ଯଦି ଶତ୍ରୁ ଏୟାର ଷ୍ଟ୍ରାଇକ୍ ବା ସେ ବମ୍ବିଂ ଭଳିଆ କିଛି ସିଚୁଏସନ୍ ଯଦି ଏରାଇଜ୍ ହୁଏ, ତାହେଲେ ତାକୁ କେମିତି ମୁକାବିଲା କରିପାରିବା ଆଉ ମୁକାବିଲା କରିବା ସାଙ୍ଗେ ସାଙ୍ଗେ କେମିତି ଆମେ ତୁରନ୍ତ ଆମ ପ୍ରସ୍ତୁତି ରହିବ, କେମିତି ଆମେ ଏସେନ୍ସିଆଲ ସର୍ଭିସକୁ ରିଷ୍ଟୋର କରିପାରିବା, ସବୁଠୁ ବେଶୀ ଲାଇଫ୍ ଆଉ ପ୍ରପର୍ଟିକୁ ଆମେ ସେଭ୍ କରିପାରିବା, ବେସିକାଲି ଆମେ କେମିତି ପ୍ରିପେୟାର୍ଡ ରହିପାରିବା ସେଇ ଇଭେଞ୍ଚୁଆଲିରେ, ତା ଉପରେ ଆଜି ଗୋଟେ ଭିସି ହେଇଥିଲା। ତାପରେ ଆମେ ଜିଲ୍ଲା ସ୍ତରରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ତାପରେ ପରେ ଆମେ ସିନିୟର ଅଫିସର ବସିକି ଗୋଟେ ମିଟିଂ କରିଥିଲୁ ଆଉ ତାପରେ ଗୋଟେ ପ୍ରେସ୍ ମିଟ୍ ବି ଆମେ ଜିଲ୍ଲା ହେଡ଼କ୍ୱାର୍ଟରରେ କରିଥିଲୁ। କିନ୍ତୁ ଯେମିତି ମୁଁ କହିଲି, କାଲି, ଆସନ୍ତାକାଲି ଓଡ଼ିଶାରେ 12ଟି ଜାଗାରେ ଏଇ ମକ୍ ଡ୍ରିଲ୍ ହେବାକୁ ଯାଉଛି। ଯଦି ଜଗତସିଂହପୁର କଥା କହିବା, ତାହେଲେ ଜଗତସିଂହପୁରରେ ପାରାଦୀପରେ ଏଇ ମକ୍ ଡ୍ରିଲ୍ଟା ହେବାକୁ ଯାଉଛି। କାହିଁକି ଆପଣମାନେ ଜାଣିଥିବେ, କାହିଁକି ପାରାଦୀପରେ ପୋର୍ଟ ଅଛି ଆଉ ପାରାଦୀପରେ ରିଫାଇନାରୀ ଅଛି, ପାରାଦୀପରେ କେମିକାଲ ଇଣ୍ଡଷ୍ଟ୍ରିଜ୍ ଅଛି ଆଉ ପାରାଦୀପଟା ଆମର ଗୋଟେ ବହୁତ ଷ୍ଟ୍ରାଟେଜିକ୍ ଲୋକେସନ୍ ଯଦି ଆମେ ଇଷ୍ଟ କଥା କହିବା। ତ ସେଥିଲାଗି କାଲି, ଆସନ୍ତାକାଲି ସନ୍ଧ୍ୟା ଅପରାହ୍ନ ମାନେ ଉପରବେଳି 4ଟାରେ ଆମର ମକ୍ ଡ୍ରିଲ୍ ହେବ। 4ଟାରେ ଯେଉଁ ମକ୍ ଡ୍ରିଲ୍ଟା ହେବ, ଆମର ଯେଉଁ ଷଣ୍ଢକୁଦ ଯେଉଁ ଆମର ବସ୍ତି ଅଛି, ସ୍ଲମ୍ ଅଛି, ତା ପାଖରେ ସେଇଠି ମକ୍ ଡ୍ରିଲ୍ଟି ହେବ। ଆଉ ସେଇଠି ଆମର ଯେଉଁ ସେଲ୍ଟର ହୋମ୍ଟି ଅଛି, ସେଇଠି ଆମେ ଲୋକଙ୍କୁ ଯଦି ମାନେ ଗୋଟେ ଡ୍ରିଲ୍ କରିବା ପାଇଁ କି ଯଦି ଏୟାର ଷ୍ଟ୍ରାଇକ୍ ହେଲା କେମିତି ଆମେ ଇଭାକୁଏଟ୍ କରାଯାଏ, ସେଇଠି ଆମେ ଲୋକଙ୍କୁ ଇଭାକୁଏଟ୍ କରାଇବା। ଫାର୍ଷ୍ଟ 4ଟା ଟାଇମ୍ରେ ଫାର୍ଷ୍ଟ ସାଇରେନ୍ ବାଜିବ। ସେ ସାଇରେନ୍ 5 ମିନିଟ୍ ପାଇଁ ବାଜିବ। ସେ 5 ମିନିଟ୍ ବାଜିଲା ପରେ ଲୋକ ସବୁ ସେଇ 5 ମିନିଟ୍ ଭିତରେ ସବୁ ମାନେ ଆସିବେ, ସେଲ୍ଟର ହୋମ୍କୁ ଆସିକି ନିଜ ନିଜ ଆଶ୍ରୟ ନେବେ।
ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।